ଜୟ ଜଗନ୍ନାଥ ସାଙ୍ଗମାନେ। ବୋଉ ସଜନା ଶାଗ ବାଛୁଛି। ବୋଉର ସଜନା ଶାଗ ଭାରି ପ୍ରିୟ। ସଜନା ଶାଗ ଖାଇବାକୁ ସବୁବେଳେ ଭାରି ଭଲ ପାଏ। ବୋଉ କହ, ସଜନା ଶାଗ କଥା କ'ଣ କହ।
ଜୟ ଜଗନ୍ନାଥ, ଜଗନ୍ନାଥ ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ। ମୋ ଜୀବନ ପଛେ ଯାଉ, ଜଗତ ଉଦ୍ଧାର ହଉ। ବାପାମାନେ, ଦେଶବାସୀମାନେ, ଗ୍ରାମବାସୀମାନେ, ଏ ଭଲ ଉପକାର ଜିନିଷ ସଜନା ଶାଗ। ସବୁ ଗଛ ବୁଛ ସନ୍ଧ୍ୟା ହେଲେ ଶୋଇବେ, ସଜନା ଗଛ ରାତି ଯାକ ଅନେଇକି ବଇଥିବ। ତୁମର କୁଣିଆ ମୈତ୍ର ଆଇଲେ ତୁମ କିଛି ଯଦି ନଥିବ, ସଜନା ଶାଗ ଦୁଇଟା ଝୋଳ କରିଦେବ, ହଳଦୀ ପାଣି କରିଦେବ, କୁଣିଆଙ୍କୁ ଖାଇବାକୁ ଦେଇଦେବ। ସଜନା ଶାଗଟା ମୁଣ୍ଡକୁ ଭାରି ଭଲ। ସଜନା ଶାଗ ସବୁ ଖାଇବ। ଆଜିକାଲି ଯେଉଁ ଗ୍ୟାସ୍ ରୋଗ ହେଲାଣି, BP ହେଲାଣି, ତୁମେ ସଜନା ଶାଗ ଖାଅ। ଯେତେ ସଜନା ଶାଗ ଖାଇବ ସେତେ ଭଲ। ମୁଁ ସକାଳୁ ଗାଧେଇକି ଆଇଲି। ଆମର ଗଛ ନାହିଁ ବୋଲିକି ଗୋଟିଏ ନାତି ମୋର ହେବ ପାରାଦୀପ, ତାଙ୍କ ତାଙ୍କରି ସଜନା ଶାଗ ମଗେଇକି ମୁଁ ବାଛୁଛି। ମୋ ମନ ପଡ଼ିଗଲା। ମୁଁ କହିଲି, ପିଲାମାନେ ତ କେହି ଜାଣିପାରୁନାହାନ୍ତି, ଏକା ଖାଲି ଚିକେନ ମାଛ ମାଂସ ଖାଉଛନ୍ତି, ମଦ ଖାଉଛନ୍ତି, ଆଉ ଏଗୁଡ଼ାକ କିଏ ପଚାରୁଛି? ଆକୁ ଖାଅ ବାପା, ଇଏ ହେଉଛି ତୁମର ଉପକାର। ଉପକାର କେତେ ଲୋକ ତୁମ ହେରିଉଟି ଶାଗ, ସଜନା ଶାଗ, ଇଏ ରୋଗ ସବୁ ଭଲ ହେବ ତୁମର, ମୁଣ୍ଡ ବି ଭଲ ହେବ, ପେଟ ଭିତରେ ଭଲ ହେବ। ଖାଅ, ବେଲପତ୍ର ବି ଖାଇବ, ଇଏ ଭଲ ସବୁ। ଆଉ ମୋ କଥାକୁ କିଛି ଖରାପ ଭାବିବ ନାହିଁ ମୁଁ କହୁଛି ବୋଲି। ବାପାମାନେ, ଭଲ ଉପଦେଶ ମୁଁ ଦେଉଛି। ମୁଁ ଯେତେଟା ଯୁଗ ବାପା ଭୋଗ କଲେଣି, ସେ ଯୁଗର କଥା ମୁଁ କହୁଛି। ସଇଲା।